ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଛୁ, ଆପଣଙ୍କ ନିକଟରେ ରଖୁଛୁ କିଭଳି ଭାବେ ମତଦାନ ଚାଲିଛି ଏବଂ ଭୋଟରମାନେ କିଭଳି ଭାବେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବେ ଭୋଟଦାନ ଦେଇ ସେମାନେ ଘରକୁ ଫେରିବେ ସେ ବ୍ୟବସ୍ଥା କରାଯାଇଛି। ଢେଙ୍କାନାଳର ଚିତ୍ର ଆମେ ଦେଖିନେବା, ଢେଙ୍କାନାଳରେ କିଭଳି ଚାଲିଛି ମତଦାନ। ଆମ ସହିତ ରହୁଛନ୍ତି ପ୍ରତାପ, ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରତାପ, କୋଉଠାରେ ଆପଣ ଉପସ୍ଥିତ ରହିଛନ୍ତି, କେଉଁ ବୁଥରେ ରହିଛନ୍ତି, ମତଦାନ କିଭଳି ଚାଲିଛି, କ'ଣ ଦୃଶ୍ୟ ଦେଖୁଛନ୍ତି?
ହଁ, ଦେଖନ୍ତୁ ପ୍ରିୟଙ୍କା, ଆମେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ଢେଙ୍କାନାଳ ସହର ଲକ୍ଷ୍ମୀ ବଜାର ରହିଛି। ଏ ହେଉଛି 184 ନମ୍ବର ବୁଥର ଦୃଶ୍ୟ ସିଧାସଳଖ ଦେଖାଉଛି। ଯେମିତିକି ଆମେ ଯଦି କହିବା, ଢେଙ୍କାନାଳ ଜିଲ୍ଲାରେ ରହିଛି ଢେଙ୍କାନାଳ ଲୋକସଭା ମଣ୍ଡଳୀ ରହିଛି ଏବଂ ଚାରୋଟି ବିଧାନସଭା ମଣ୍ଡଳୀ ରହିଛି। ସକାଳୁ ସକାଳୁ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। କିଛିଟା ବୁଥରେ ଟିକେ ଇଭିଏମ୍ ତ୍ରୁଟି ରହିଥିଲା, ତେଣୁ ବିଳମ୍ବରେ ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ଯାହା ଜଣାପଡ଼ୁଛି, ସୁରୁଖୁରୁରେ ମତଦାନ ପ୍ରକ୍ରିୟା ଚାଲିଛି। ଆମେ ସିଧାସଳଖ କିଛି ସହରୀ ଭୋଟରଙ୍କୁ ଭେଟିବା, ସହରୀ ଭୋଟର କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ସିଧାସଳଖ ନେବା। କିଛି ସହରୀ ଭୋଟରଙ୍କ ପାଖରେ କେମିତି ସେମାନେ ଉତ୍ସାହିତ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଆପଣ ଆସିଛନ୍ତି, ଲାଇନରେ ଅପେକ୍ଷା କରିଛନ୍ତି, କ'ଣ କେମିତି ମତଦାନ ଦେବେ? 5 ବର୍ଷରେ ଥରେ ସୁଯୋଗ ମିଳୁଛି ଆପଣଙ୍କର ପ୍ରତିନିଧି ବାଛିବା ପାଇଁ।
ସୁଯୋଗ ତ ମିଳୁଛି, ତ ଏଇଟା ଆମର ଅଧିକାର ବି, କର୍ତ୍ତବ୍ୟ ବି। ଆମେ ଭୋଟ ଦେବା ଉଚିତ, ସମସ୍ତେ ଭୋଟ ଦେବା ଉଚିତ।
ନିଶ୍ଚିତ ଦେଖନ୍ତୁ, ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଆମ ପାଖରେ ଆଉ ଜଣେ ଅଛନ୍ତି, ମତଦାନ କରିକି ଫେରିଲେଣି। ଆପଣ ମତଦାନ କରି ଫେରିଲେଣି?
ହଁ ଆଜ୍ଞା।
କ'ଣ କେମିତି ଉତ୍ସାହ ରହିଛି, କ'ଣ କେମିତି ରହିଛି?
ଠିକ ଲୋକଙ୍କୁ ଭୋଟ ଦିଆଯାଇଛି।
ଦିଆଯାଇଛି।
ହଁ।
କ'ଣ କେମିତି ଆପଣଙ୍କ ମନରେ ଉତ୍ସାହ ଅଛି?
ଭଲ ଅଛି।
ଭଲ ଅଛି। ନିଶ୍ଚିତ ଦେଖନ୍ତୁ କେତେ ଉତ୍ସାହିତ ଅଛନ୍ତି। ଆମେ ଆଉ କିଛି ଭୋଟରଙ୍କୁ ମଧ୍ୟ ଭେଟିବା, ସିଧାସଳଖ ଅପେକ୍ଷା କରିଛନ୍ତି, ଲାଇନରେ ରହିଛନ୍ତି। ଆଚ୍ଛା, ଆପଣ ଅପେକ୍ଷା କରିଛନ୍ତି, ଲାଇନରେ ଅଛନ୍ତି, ଆପଣ ଟିକେ କ୍ୟାମେରା କରିବେ।
ଆଜ୍ଞା।
କ'ଣ କେମିତି ଉତ୍ସାହିତ ଅଛନ୍ତି, ଗରମ କେମିତି ରହୁଛି?
ନାଇଁ, ଗରମ ହେଲେ ବି ଆମର ଉତ୍ସାହ ଅଛି। 5 ବର୍ଷରେ ଥରେ ଆସୁଛି, ନିଶ୍ଚୟ ଦେବାକୁ ପଡ଼ିବ। ଏଇଟା ଆମର ହକ୍, ଆମର ଅଧିକାର, ଆଉ ଆମେ ଏଥିପାଇଁ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ 5 ବର୍ଷରେ ଥରେ ସୁଯୋଗ ଆସୁଛି, ଯେହେତୁ ସେମାନେ ଅପେକ୍ଷାରତ ଅଛନ୍ତି ଏବଂ ସକାଳୁ ସକାଳୁ ଦେଖିବେ ପ୍ରତ୍ୟେକ ବୁଥରେ ଲମ୍ବା ଲାଇନ୍ ଲାଗିଛି। ଗରମ ସତ୍ତ୍ୱେ, ଗୁଳୁଗୁଳି ସତ୍ତ୍ୱେ ଲୋକଙ୍କର ଉତ୍ସାହ କମିନି ଏବଂ ପ୍ରତ୍ୟେକ ବୁଥରେ ଏପରି ଲମ୍ବା ଲାଇନ୍ ଲାଗିଛି। ଆମେ ଯଦି ଢେଙ୍କାନାଳ ଜିଲ୍ଲା କଥା କହିବା, ଢେଙ୍କାନାଳରେ 9,72,033 ଜଣ ଭୋଟର ରହିଛନ୍ତି ଏବଂ 10 ଜଣ ସାଂସଦ ପ୍ରାର୍ଥୀ ଏବଂ 29 ଜଣ ବିଧାୟକ ପ୍ରାର୍ଥୀ ରହିଛନ୍ତି। 39 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି, ଏ ଭୋଟର ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି। ଆମେ ଯଦି ଆଉ ଟିକେ ସୂଚନା ଦେବାକୁ ଚାହିଁବା, ଯେମିତିକି ପ୍ରିୟଙ୍କା, ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଯେଉଁ ବୁଥ୍ ରହିଛି, ମାହାଲୁଣ୍ଡାର ଜଣେ ଗୋଟେ ବୁଥ୍ ରହିଛି, ସେଠି ବୁଥ୍ ନମ୍ବର 136ରେ ଜଣେ ପୋଲିଂ ଏଜେଣ୍ଟଙ୍କର ମଧ୍ୟ ମୃତ୍ୟୁ ଘଟିଛି, ଅଚାନକ ମୃତ୍ୟୁ ଘଟିଛି ଯାହା ସୂଚନା ମିଳିଛି। ଏବଂ ଏପଟେ ଯଦି କହିବା କାମାକ୍ଷାନଗର ଏବଂ କଙ୍କଡ଼ାହାଡ଼ ନିର୍ବାଚନ ମଣ୍ଡଳୀ କଥା କହୁଛେ, ବୁଥ୍ ନମ୍ବର 65ରେ ସେମାନେ ଲୋକମାନେ ସମ୍ପୂର୍ଣ୍ଣ ଭୋଟ ବର୍ଜନ କରିଥିବା ଯାହା ସୂଚନା ମିଳିଛି। ଏବଂ ଅନ୍ୟ ସମସ୍ତ ଯେମିତି ବୁଥରେ ସୁରୁଖୁରୁରେ ମତଦାନ କାର୍ଯ୍ୟ ଚାଲିଛି, ଉତ୍ସାହିତ ଅଛନ୍ତି। ଆମେ ଆଉ ଜଣେ ଭୋଟରଙ୍କୁ ଭେଟିବା।
ଗରମ ହେଉଛି, ତଥାପି ବି ଆମେ ଆସିଛୁ ଭୋଟ ଦେବା ପାଇଁ। 5 ବର୍ଷ ପରେ ଇଲେକ୍ସନ୍ ହେଇଛି ତ ସେଇଥିପାଇଁ ଆମେ ଭୋଟ ଦେଇକି ଯିବୁ, ଆଉ ଗରମ ହେଲେ କି ଯାହା ହଉ।
ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ ଆପଣ?
ବହୁତ ଭଲ ଲାଗୁଛି ଆଣ୍ଡ ଠିକ୍ ଲୋକଙ୍କୁ ଦେବୁ, କିନ୍ତୁ ଗୋଟେ ଘଣ୍ଟା ହେଲାଣି ଠିଆ ହେଇଛୁ, ଟିକେ ଚେକ୍ କରନ୍ତୁ କାହିଁକି ଲେଟ୍ ହେଉଛି।
ନିଶ୍ଚିତ ଦେଖନ୍ତୁ, ଆମେ ତ ନିଶ୍ଚିତ ଅପେକ୍ଷା କରିବା, ଯେହେତୁ 5 ବର୍ଷର ସୁଯୋଗ ଆସୁଛି, ଆମେ ପ୍ରତିନିଧି ବାଛିବା।
ନିହାତି।
ନିଶ୍ଚିତ ଦେଖନ୍ତୁ ଲୋକମାନେ ଉତ୍ସାହିତ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ?
କିଛି ନାହିଁ, ବହୁତ ଏକ୍ସାଇଟେଡ୍ ଅଛୁ। ଏତେ ବର୍ଷ ପରେ ପୁଣି ଥରେ ଆଉ ଥରେ ଭୋଟ୍ ଦେବାକୁ ପଡ଼ୁଛି, ଏକ୍ସାଇଟେଡ୍ ଅଛୁ ଆମେ, ନିହାତି ଆମ ରାଇଟ୍ ଯେହେତୁ।
ଦେଖନ୍ତୁ ପ୍ରିୟଙ୍କା, ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ଯେହେତୁ 5 ବର୍ଷର ସୁଯୋଗ ଆସୁଛି ପ୍ରତିନିଧି ବାଛିବା ପାଇଁ, ନିଶ୍ଚିତ ଭାବରେ ସମସ୍ତେ ଲାଇନରେ ଅପେକ୍ଷା। ଗୁଳୁଗୁଳି ଗରମ ସତ୍ତ୍ୱେ ଲୋକମାନଙ୍କର ଉତ୍ସାହ କମିନି। ଏବଂ ଆମେ ଯଦି କହିବା, ଯେମିତିକି ଢେଙ୍କାନାଳ ଜିଲ୍ଲାରେ ମୋଟ ବୁଥ୍ ରହିଛି 1021ଟି ବୁଥ୍ ରହିଛି ଏବଂ 1021ଟିରୁ 111ଟି ରହିଛି କ୍ରିଟିକାଲ ବୁଥ୍, ଯେଉଁଠି ସମ୍ବେଦନଶୀଳ ବୁଥ୍ କୁହାଯାଉଛି ଏବଂ ସିଆର୍ପିଏଫ୍ ଯବାନ ମୁତୟନ କରାଯାଇଛି ସେଠି। ଏବଂ କେମିତି କଡ଼ା ସୁରକ୍ଷା ଭିତରେ ଚାଲିଛି ମତଦାନ ପ୍ରକ୍ରିୟା, କିପରି ସୁରୁଖୁରୁରେ ହେବ, ଶାନ୍ତିଶୃଙ୍ଖଳାର ସହ ପ୍ରଶାସନଠାରୁ ପୋଲିସ ପ୍ରଶାସନ ସମସ୍ତେ ତତ୍ପର ଅଛନ୍ତି ଯାହା ଜଣାପଡ଼ିଛି। ଏବଂ ଯେମିତିକି ଚଳିତ ବର୍ଷ ଏଠି 120ଟି ସଖୀ ବୁଥ୍ ରହିଛି। ସଖୀ ବୁଥ୍ ଯେଉଁ ବୁଥ୍ ଗୁଡ଼ିକରେ କେବଳ ମହିଳା କର୍ମଚାରୀମାନେ ନିୟୋଜିତ ଅଛନ୍ତି ଏବଂ ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ପ୍ରୋତ୍ସାହିତ କରିବା ପାଇଁ, କିନ୍ତୁ ଭୋଟ ଦାନରେ ଅଧିକା ସାମିଲ କରିବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି ଏବଂ ସଖୀ ବୁଥ୍ ମଧ୍ୟ 120ଟି ମଧ୍ୟ ରହିଛି। ଆଉ ଯଦି କହିବା ମଡେଲ ବୁଥ୍ କରାଯାଇଛି, କିଛି 130 ଖଣ୍ଡେ ମଡେଲ ବୁଥ୍ କରାଯାଇଛି ଏବଂ ଯୁବ ବୁଥ୍ ମଧ୍ୟ କରାଯାଇଛି। ଚାରୋଟି ଜିଲ୍ଲାରେ ଚାରୋଟି ଯୁବ ବୁଥ୍ କରାଯାଇଛି। 18ରୁ 19 ବର୍ଷ କର୍ମଚାରୀଙ୍କୁ ନିଆହେଇଛି ଏବଂ ଗୁରୁତ୍ୱ ଦିଆଯାଉଛି ଏବଂ ଯେମିତିକି ଭିନ୍ନକ୍ଷମମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଗୋଟିଏ ବୁଥ୍ ରହିଛି। ତେଣୁ କିପରି ବୁଥ୍ ମତଦାନ ପ୍ରକ୍ରିୟା ସୁରୁଖୁରୁରେ ହେବ ଏବଂ ଲୋକମାନେ ଉତ୍ସାହିତ ହେବେ, ଆଉ ଟିକେ ମତଦାନ ବଢ଼ିବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇଛି ଏବଂ ପୋଲିସ ପ୍ରଶାସନ ହୁଅନ୍ତୁ ସମସ୍ତେ ଉଦ୍ୟମରତ ଅଛନ୍ତି। ଏବଂ ଲୋକମାନେ ଦେଖନ୍ତୁ କେତେ ଗରମ ସତ୍ତ୍ୱେ ଲୋକମାନେ କେମିତି ଉତ୍ସାହ ରହିଛି। ବିଭିନ୍ନ ବୁଥରେ ଲମ୍ବା ଲାଇନ୍ ଲାଗିଛି ସକାଳୁ ଏବଂ ଲୋକମାନେ ଆଗ୍ରହର ସହ ସେମାନଙ୍କର ପ୍ରତିନିଧି ବାଛିବା ପାଇଁ ଅପେକ୍ଷାରତ ଅଛନ୍ତି। ସିଧାସଳଖ ପ୍ରିୟଙ୍କା ଯଦି କହିପାରିବା ଆମେ।
ବିଲକୁଲ, ଢେଙ୍କାନାଳର ଦୃଶ୍ୟ ଆମକୁ ପ୍ରତାପ ଦେଖାଉଛନ୍ତି। ଆପଣ।
ଆପଣ ମଧ୍ୟ ଦେଖୁଛନ୍ତି, ଲମ୍ବା ଲାଇନରେ ଠିଆ ହୋଇ ସମସ୍ତେ ଆସିଛନ୍ତି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ। ଲଗାତାର ଆମର ଆଲୋଚନା ଜାରି ରହିଛି। ବିଭିନ୍ନ ଦୃଶ୍ୟ ଆପଣ ଦେଖୁଛନ୍ତି ବୁଥରୁ, ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଲାଣି କିଭଳି ଭାବେ ଭୋଟର ମାନେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦାନ କରୁଛନ୍ତି ଏବଂ ଲମ୍ବା ଲାଇନ ମଧ୍ୟ ଦେଖିବାକୁ ମିଳୁଛି। ମହିଳାଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି। ତା ସହିତ ମଧ୍ୟ ଆମର ଷ୍ଟୁଡିଓ ଆଲୋଚନା ମଧ୍ୟ ରହିଛି। ଏଥର ଆମର ଦୁଇ ନୂଆ ଅତିଥି ମଧ୍ୟ ଯୋଗ ଦେଲେଣି। ମୁଁ କହିଦେବାକୁ ଚାହୁଁଛି, ଲିଙ୍ଗରାଜ ମିଶ୍ର ରହିଛନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ନିରଞ୍ଜନ ପାଢ଼ୀ ରହିଛନ୍ତି, ବରିଷ୍ଠ ସ୍ତମ୍ଭକାର ଆମ ସହିତ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆମର ଲଗାତାର ଆଲୋଚନା ଜାରି ରହିଛି, ବିଭିନ୍ନ ଦିଗକୁ ନେଇ ଆମେ ଆଲୋଚନା କରିସାରିଲୁଣୁ, କିନ୍ତୁ ଆପଣଙ୍କ ଠାରୁ ଆଉ ଏକ କଥା ଜାଣିବାକୁ ଚାହିଁବୁ, ଆପଣ କିଭଳି ଦେଖୁଛନ୍ତି ଏଥର ଯେଉଁ ସବୁ ନୂଆ ଭୋଟର ରହିଛନ୍ତି ସେମାନଙ୍କର, ଆମେ ଯଦି କହିବା ସେମାନଙ୍କର ମତ କିଭଳି ଆପଣ ଦେଖୁଛନ୍ତି, କିଭଳି ସେମାନେ ନେତାଙ୍କୁ ବାଛୁଛନ୍ତି, ସେମାନଙ୍କର ମନରେ କିଭଳି ଭାବେ ଚାଲିଛି, କିଭଳି ନେତାଙ୍କୁ ଆମେ ବାଛିବୁ ଯେଉଁମାନେ କି ଆମର ବିକାଶ କରିବେ, ଉନ୍ନତି କରିବେ, ଏ ସବୁକୁ ନେଇ ପ୍ରଥମେ ସାର୍ ଆପଣ କ'ଣ କହିବାକୁ ଚାହିଁବେ? ନିରଞ୍ଜନ ସାର୍।
ଦେଖନ୍ତୁ, ନିର୍ବାଚନ ଯେତେବେଳେ ନୂଆ ଭୋଟରମାନେ ଆସନ୍ତି, ପ୍ରଥମ ଥର ପାଇଁ ତାଙ୍କର ନିଜର ଅନୁଭବ ହେବ ଯେ ଆମେ ହେଉଛୁ ରାଷ୍ଟ୍ର ନିର୍ମାତା ବା ଗଣତନ୍ତ୍ରର ଯେଉଁ ମହାପର୍ବ, ସେ ମହାପର୍ବରେ 5 ବର୍ଷ ପାଇଁ ଆମ ପାଖରୁ ସମର୍ଥନ ନେଲା ପରେ ଜଣେ ଆମର ଶାସକ ହେବ, ଆମକୁ ଶାସନ କରିବ ଏବଂ ରାଜ୍ୟକୁ ଚଳାଇବେ ବା ଦେଶକୁ ଚଳାଇବେ।
ହୁଁ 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 ବିଲକୁଲ।
ଏଇ ଯେଉଁ ଭାବନାଟା ଗୋଟେ ଯୁବପ୍ରାଣରେ ଯେତେବେଳେ ଉନ୍ମାଦନା ସୃଷ୍ଟି କରିବ, ସେଥିପାଇଁ ଦେଖାଯାଉଛି ଯେତେଟା ଇଲେକ୍ସନ୍ ଯାଇସାରିଲେଣି, ଯୁବକମାନଙ୍କ ଯେତେବେଳେ ଦେଉଛନ୍ତି ସେମାନଙ୍କର ଟିକେ ମାହୋଲଟା ଅଲଗା।
ହୁଁ ହୁଁ ହୁଁ
ଆମ ଭଳି ବରିଷ୍ଠ ନାଗରିକ ବା ଯେଉଁମାନେ ଦେହସୁଆ ହେଇଗଲେଣି, କେତେଟା ନିର୍ବାଚନରେ ଆମେ ଭୋଟ୍ ଦେଇସାରିଲୁଣି, ଆମକୁ ଲାଗୁଛି ଯେ ଆମ ପାଇଁ 2024, 2019, 2014 ଭିତରେ କିଛି ଫରକ ନାହିଁ।
ହୁଁ ହୁଁ ହୁଁ
ସେ ଲମ୍ବା ଧାଡ଼ିରେ ଛିଡ଼ା ହେବୁ, ଭୋଟ୍ ଖଣ୍ଡ ଦେଇକି ଆସିବୁ। ଆମେ ଯେଉଁମାନଙ୍କୁ ଭୋଟ୍ ଦେଇଥିବୁ ସେମାନେ ନିର୍ବାଚିତ ହେଲେ କି ନହେଲେ ତାପରେ ଆମର ସବୁ ଉତ୍ସାହ ଉଦ୍ଦୀପନା ଏଗୁଡ଼ିକ ଆଉ କିଛି ରହୁନାହିଁ।
ହୁଁ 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 ହୁଁ
ତା କାରଣ ହେଉଛି ନୂଆ ଲୋକଟିଏ ସେ ସ୍ୱପ୍ନ ଦେଖୁଛି, ଯୁବକଟିଏ ସ୍ୱପ୍ନ ଦେଖୁଛି, ମୁଁ ଯେଉଁ ରାଷ୍ଟ୍ର ଗଢ଼ିବି, ଯେଉଁ ଭାଗିଦାର ହେବି, ସେ ରାଷ୍ଟ୍ରଟା କେମିତି ଭିନ୍ନ ହେବ ବର୍ତ୍ତମାନ ରାଷ୍ଟ୍ରଠାରୁ।
ହୁଁ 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 ହୁଁ
ପ୍ରତ୍ୟେକ ମଣିଷ ଚାହେଁ ଯେ ସେ ଯେଉଁ ସମାଜରେ ବଞ୍ଚୁଛି ସେ ସମାଜର ଆସନ୍ତାକାଲି ଯେଉଁ ସମାଜ ତାଠାରୁ ଆଉ ଟିକେ ଭଲ ହେଉ, ମାନେ ଏଇଟା ବେଟର୍ ସୋସାଇଟି।
ବିଲକୁଲ। ହୁଁ
କିନ୍ତୁ ଦୁର୍ଭାଗ୍ୟ, ଭଲ ହେବା ପାଇଁ ଆମେ ଯେଉଁମାନଙ୍କୁ ଦାୟିତ୍ୱ ଦେଉଛୁ ସେମାନେ କିନ୍ତୁ ଭଲ ପଣିଆରେ ବିଶ୍ୱାସ କରନ୍ତିନି।
ହୁଁ
ସେମାନେ ପଇସା ଦେଇକି ଭୋଟ୍ କିଣୁଛନ୍ତି। ଆମେ ତ ଆଶ୍ଚର୍ଯ୍ୟ ହେଉଛୁ, ଜାଣୁଛୁ ଯେତେବେଳେ ଗୋଟେ ଗୋଟେ କ୍ଲବ୍ ବାଲା କହୁଛନ୍ତି ଆମକୁ ସେ ପ୍ରାର୍ଥୀ ଏତିକି ଟଙ୍କା ଦେଇଛନ୍ତି ଏବଂ ଆମେ ଭୋଜିଭାତ କରିବୁ, ତାଙ୍କୁ ଭୋଟ୍ ଦେବୁ।
ହୁଁ
ଏଇ ଯେଉଁ ଗଣତନ୍ତ୍ରର ଯେଉଁ ବିଷାକ୍ତ ପ୍ରକ୍ରିୟାଟା, ଏଇଟା ଯୁବକମାନେ ଜାଣିନାହାନ୍ତି।
ହୁଁ ହୁଁ ହୁଁ
ଯେତେବେଳେ ଜାଣିବେ ସେମାନଙ୍କର ମଧ୍ୟ ଆମ ଭଳି ମୋହଭଙ୍ଗ ହେବ ଯେ ପ୍ରକୃତରେ ଗଣତନ୍ତ୍ର ସବୁ ଜିନିଷ ଗୁଡ଼ିକ ପବିତ୍ର ଏବଂ ଶୁଦ୍ଧିକରଣ ହେଉନାହିଁ। ଏଠି ମଧ୍ୟ କିଛି କିଛି ଜିନିଷ ହେଉଛି ଯେଉଁଗୁଡ଼ିକ ଆମ ପାଇଁ ଗୋଟେ ଗ୍ରହଣୀୟ ନୁହେଁ।
ହୁଁ
ତେଣୁ ଆମେ ଚିନ୍ତା କରିବା ଉଚିତ ଗୋଟେ ଗଣତନ୍ତ୍ରରେ। ଦେଖନ୍ତୁ, ପୃଥିବୀର ଯେଉଁ ଯେଉଁ ଗଣତନ୍ତ୍ର ବିକଶିତ ହୋଇଛି, ଏଇଟା କେବଳ ଲୋକମାନଙ୍କ ପାଇଁ, କେବେ ଶାସକମାନଙ୍କ ପାଇଁ ନୁହେଁ।
ହୁଁ ହୁଁ ହୁଁ
କାହିଁକିନା ଇଂରାଜୀରେ ଗୋଟେ କଥା ଅଛି, people get the government they deserve. ସେମାନେ ଚାହୁଁଥିବା ବା ସେମାନେ ଯେମିତି ଭାବରେ ତାଙ୍କର ଯୋଗ୍ୟତା ଅଛି ସେଇଭଳିଆ ଶାସକଟି ତାଙ୍କୁ ମିଳିବ।
ବିଲକୁଲ।
ଅନେକ ସମୟରେ ଆମେ ଆମର ଯୋଗ୍ୟତା ହରାଇ ବସୁଛୁ, କାରଣ ଆମେ ଅପେକ୍ଷା କରିବୁ ପ୍ରାର୍ଥୀ ଜଣେ ଗୋଟେ ଗାଡ଼ିଟେ ପଠାଇଲେ ମୁଁ ଯିବି ବୁଥକୁ ଭୋଟ୍ ଦେବା ପାଇଁ।
ହୁଁ
କାହିଁ ମୋର କ'ଣ ଗୋଡ଼ ନାହିଁ, ମୋର କ'ଣ ଗାଡ଼ି ନାହିଁ, ଯାନ ନାହିଁ, ମୁଁ କାହିଁକି ଅପେକ୍ଷା କରିବି ପ୍ରାର୍ଥୀ ଦେବା ପାଇଁ?
ହୁଁ ହୁଁ
ମୁଁ ଅପେକ୍ଷା କରିଥିବି ଯେ ପ୍ରାର୍ଥୀଟା ତା ପୂର୍ବଦିନ ରାତିରେ ମୋ ପାଖକୁ ଯେଉଁ ଭୋଜିଟି ଦେଇଥିବ ସେ ଭୋଜିର ବଦଳରେ ମୁଁ ତାଙ୍କୁ ଭୋଟଟି ଦେବି।
ହୁଁ ହୁଁ ହୁଁ
ବା ସେ ଯେଉଁ ମହାପ୍ରସାଦ ଛୁଇଁକି ଆମେ ନିୟମ କରୁଛୁ, ତ ଆଶ୍ଚର୍ଯ୍ୟ ଲାଗୁଛି, ଭଗବାନଙ୍କୁ ଆମେ ପୁଣି ଏଇ ସ୍ତରକୁ ନେଇ ଆଇଲୁଣି, ଭଗବାନଙ୍କର ସାକ୍ଷୀ ରଖିକି ଆମେ ମହାପ୍ରସାଦ ଛୁଇଁକି ସେଦିନ ଆମେ ଟିଭିରେ ଦେଖିଲୁ।
ହୁଁ ହୁଁ ବିଲକୁଲ ସାର୍, ଯେଭଳି ଭାବେ କହୁଛନ୍ତି ଯେଉଁ କଥା ଯେ ଭୋଟର ମାନେ ଆହୁରି ସଚେତନ ହେବା ଦରକାର, ଯୁବ ଭୋଟରଙ୍କୁ ନେଇ ଆମେ ଯେତେବେଳେ ଆଲୋଚନା କଥା କହୁଛୁ, ଯୁବ ଭୋଟର ମାନେ କିଭଳି ରହୁଛି ସେମାନଙ୍କ ମତଧାରା, ଲିଙ୍ଗରାଜ ସାର୍ ଆପଣ କ'ଣ କହିବାକୁ ଚାହିଁବେ? ଆଉ ଗୋଟେ କଥା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଇଏ ତ ଯୁବ ଭୋଟରଙ୍କର ଗୋଟେ ପ୍ରକାର ରହିଲା କିଭଳି ଭାବେ ସେମାନେ ନେତା ଚୟନ କରୁଛନ୍ତି, କିନ୍ତୁ ଯେଭଳି ଭାବେ ଆମେ ଯଦି କହିବା ପରିବାରକୁ ନେଇ, ଗୋଟିଏ ପରିବାର ରହିଛନ୍ତି, ସେମାନେ ତାଙ୍କର ପିଢ଼ି ଅନୁସାରେ ଭୋଟ ଦେଇ ଆସୁଛନ୍ତି, ଗୋଟିଏ ଦଳ ଉପରେ ଭରସା କରୁଛନ୍ତି, ଏଇ ଦଳ ତାଙ୍କ ହିସାବରେ ସବୁ କରୁଛନ୍ତି, ଆମେ ୟାଙ୍କୁ ହିଁ ଭୋଟ ଦେବା, ଯିଏ ପ୍ରାର୍ଥୀ ହଉନା କାହିଁକି, ଦଳରେ ଦଳ ହିଁ ସେମାନେ ଦେଖୁଛନ୍ତି, ପ୍ରାର୍ଥୀଙ୍କୁ ଦେଖୁନାହାନ୍ତି। କିନ୍ତୁ ତାଙ୍କର ଯେଉଁମାନେ ପିଢ଼ି ପରେ ପିଢ଼ି ଆସୁଛନ୍ତି, ପିଲାମାନେ ଆସୁଛନ୍ତି, ସେମାନେ ମଧ୍ୟ ତାଙ୍କ ବାପା ମା ଯାହା କହୁଛନ୍ତି ସେଭଳି ପ୍ରାର୍ଥୀଙ୍କୁ ସେମାନେ ଚୟନ କରୁଛନ୍ତି, ଦଳକୁ ଦେଖୁଛନ୍ତି ନା ପ୍ରାର୍ଥୀଙ୍କୁ ଦେଖୁଛନ୍ତି, ୟାକୁ ନେଇ ଆପଣ କ'ଣ କହିବେ?
ନା, ଏଇଟା ତ ମୁଁ ଏକମତ ନୁହଁ ଯେ ପରିବାର।
ହୁଁ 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 ହୁଁ
ତା ପୂର୍ବରୁ ଯୁବବର୍ଗଙ୍କ କଥା କହିବି। ଏବେ କିଛି ବର୍ଷ ହେଲା ଯୁବବର୍ଗ ଯେଉଁ ନବାଗତ ଭୋଟର, ତାଙ୍କର ଭୂମିକା ବଢ଼ିଯାଇଛି।
ହୁଁ ବଢ଼ିଛି।
ସେମାନେ ପ୍ରକୃତରେ ନିର୍ଣ୍ଣାୟକ ଭୂମିକା ନେଉଛନ୍ତି।
ହୁଁ
ଯେମିତି ମହିଳାମାନେ ଭୋଟର ଅଧିକ ଫଳାଫଳ, ଭୋଟ ନିର୍ବାଚନ ଫଳାଫଳର ଅଧିକ ନିର୍ଣ୍ଣାୟକ ଭୂମିକା ହେଉଛନ୍ତି ମହିଳା, କାହିଁକିନା ଗାଁ ଗହଳିରେ ମହିଳାମାନେ ଅଧିକ ସଂଖ୍ୟାରେ ଭୋଟ ଦେଉଛନ୍ତି।
ହୁଁ ହୁଁ ହୁଁ
ତେଣୁ ମହିଳାମାନଙ୍କର ଭୋଟ ଆଉ ମହିଳାମାନଙ୍କର କୁ ପ୍ରଭାବିତ କରିବା ମଧ୍ୟ ଟିକେ ସହଜ ଅପେକ୍ଷାକୃତ।
ହୁଁ ହୁଁ ହୁଁ
ତେଣୁ ମହିଳାମାନେ ଅଧିକ ସଂଖ୍ୟାରେ ଭୋଟ ଦେଉଛନ୍ତି, ସେମାନେ ନିର୍ଣ୍ଣାୟକ ଭୂମିକା ନେଉଛନ୍ତି।
ହୁଁ ହୁଁ ହୁଁ
ସେମିତି ଆପଣ କେତେ ଆମ ସହରାଞ୍ଚଳ ଯେମିତି ବସ୍ତି ଭୋଟର ମାନେ ନିର୍ଣ୍ଣାୟକ ଭୂମିକା ନିଅନ୍ତି, ସେମିତି ଯୁବବର୍ଗଙ୍କ ଭୋଟ, ଯୁବବର୍ଗ ମଧ୍ୟ ଏକ ନିର୍ଣ୍ଣାୟକ ଭୂମିକା 2024ରେ ନେବେ।
ହୁଁ ହୁଁ ନେବେ। ହୁଁ
ଆଚ୍ଛା, ଆଉ ଯୁବବର୍ଗଙ୍କର ଯାହା ପାଢ଼ୀ ସାର୍ କହୁଥିଲେ, ଯୁବବର୍ଗ ସେମାନେ ନୂଆ ଭାରତ ଚାହୁଁଛନ୍ତି, ନୂଆ ରାଷ୍ଟ୍ର ଚାହୁଁଛନ୍ତି, ନୂଆ ରାଜ୍ୟ ଚାହୁଁଛନ୍ତି।
ହୁଁ
ଆଉ ଆମମାନଙ୍କ ଠାରୁ ତାଙ୍କର ସ୍ୱପ୍ନ ଟିକେ ନିଆରା, ଅଲଗା ଅଲଗା ହେବା ସ୍ୱାଭାବିକ।
ହୁଁ ହୁଁ
କାରଣ ସେମାନେ ଆଜି ପ୍ରଥମ ଥର ଯେଉଁମାନେ ଭୋଟ ଦେବେ, ସେମାନେ ଆଶା କରିବେ ଯାହା ଆଉ 5 ବର୍ଷ ବେଳକୁ ତାଙ୍କର ମତିଗତିରେ ପରିବର୍ତ୍ତନ ହେଇପାରେ।
ହୁଁ ହୁଁ
କାହିଁକିନା ସେମାନେ ଯେଉଁ ଦେଖିବେ ଫଳ, 5 ବର୍ଷର ଶାସନ ଦେଖିବେ, ତାପରେ ତାଙ୍କ ମତିଗତି ବଦଳିପାରେ।
ହୁଁ
କିନ୍ତୁ ଯଦି ପ୍ରକୃତରେ ଯୁବବର୍ଗର ଭୋଟ ପ୍ରଚାର ଦ୍ୱାରା, ନିର୍ବାଚନ ଦଳ ଗୁଡ଼ିକର ନିର୍ବାଚନ ଇସ୍ତାହାର ଦ୍ୱାରା ଏବଂ ନେତାମାନଙ୍କର ପ୍ରତିଶ୍ରୁତି ଦ୍ୱାରା ପ୍ରଭାବିତ ହୋଇ ଭୋଟ ଦେଉଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ 5 ବର୍ଷରେ ମୂଲ୍ୟାୟନ କରିଦେବେ କେଉଁ ଦଳ କ'ଣ, କେଉଁ ଶାସକ କ'ଣ, ମୂଲ୍ୟାୟନ ଭ୍ୟାଲୁଏସନ୍ କରିଦେବେ।
ହୁଁ ହୁଁ ହଁ ହୁଁ ହୁଁ
5 ବର୍ଷରେ ନେକ୍ସଟ ଇଲେକ୍ସନ୍ ବେଳକୁ 2019 ବେଳକୁ, 29 ବେଳକୁ ସେମାନେ ରେଡ଼ି ହେଇଯିବେ ଆଉ ଏକ ମତ ନେଇ।
ହୁଁ ଆଉ
କିନ୍ତୁ ଯଦି ସେମାନେ ଯାହା ପାଢ଼ୀ ସାର୍ କହୁଥିଲେ, ଟଙ୍କା ବଦଳରେ ଭୋଟ ଦେବେ, ମଦ ବୋତଲ ମଦ ବଦଳରେ ପ୍ରତି ବଦଳରେ ଭୋଟ ଦେବେ ଏବଂ ପ୍ରତିଶ୍ରୁତି ମିଛ ପ୍ରତିଶ୍ରୁତି ବଦଳରେ ଭୋଟ ଦେବେ, ପ୍ରଭାବିତ ହୋଇ ଭୋଟ ଦେବେ, ତେଣୁ ସେ ତା ଦ୍ୱାରା ଗଣତନ୍ତ୍ର ସୁଦୃଢ଼ ହେବ ନାହିଁ।
ହୁଁ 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 ବିଲକୁଲ।
କିଏ ଜିତିବ ନିଶ୍ଚିତ ଭାବେ, କିନ୍ତୁ ଗଣତନ୍ତ୍ର ଉଇ ଖାଇଲା ଭଳିଆ ଦୁର୍ବଳ ହେଇଯିବ।
ହୁଁ ନିର୍ଣ୍ଣାୟକ ଯେଭଳି ଭାବେ ସାର୍ କହୁଛନ୍ତି, ନିର୍ଣ୍ଣାୟକ ଭୂମିକା ନେଉଛନ୍ତି ଯୁବ ଭୋଟର। ଆମେ ମଧ୍ୟ, ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରିଲି ତାର ମଧ୍ୟ ଉତ୍ତର ନେବି, କିନ୍ତୁ ଟିକେ ଆମେ ଚିତ୍ର ଦେଖିନେବା ଗୋଟେ ପରେ ଗୋଟେ ବୁଥର ଦୃଶ୍ୟ ଆମେ ଦେଖାଉଛୁ। ବର୍ତ୍ତମାନ କଟକର ମଧ୍ୟ ଦେଖିନେବା। ଜଗନ୍ନାଥ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, କେଉଁ ବୁଥରେ ଉପସ୍ଥିତ ରହିଛନ୍ତି, ମତଦାନ କିଭଳି ଚାଲିଛି, କ'ଣ ଦୃଶ୍ୟ ଦେଖାବାକୁ ଚାହିଁବେ?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କଟକ ଶହୀଦ ସେମିନାରୀ ସ୍କୁଲ ପରିସରରେ, ଯେଉଁଠି ଦେଖିପାରୁଥିବେ ଏଠି ତିନିଟି ବୁଥ୍ ଆଉ ଗୋଟିଏ ହେଇଛି, ଚାରୋଟି ବୁଥ୍ ମୋଟ ହେଇଛି, ଯେଉଁଠି ଆପଣ ଦେଖିପାରୁଥିବେ ସୁନ୍ଦର ମଡେଲ ବୁଥର ବ୍ୟବସ୍ଥା କରାଯାଇଛି। ଏଇଟା ସଖୀ ବୁଥ୍ ଏଇଟା ରହିଛି, ଯେଉଁଠିକି ଆପଣ ଯେଉଁ ଭୋଟର ମାନେ ଆସୁଛନ୍ତି ତାଙ୍କମାନଙ୍କ ସ୍ୱାଗତ ପାଇଁ ଏଠି ପୁଷ୍ପ ବର୍ଷା କରାଯାଉଛି। ଆପଣ ଯେଉଁ ସାଜସଜ୍ଜା ଦେଖିପାରୁଥିବେ, ସାଜସଜ୍ଜାରୁ ଆପଣ ଗୋଟେ ବାହାଘରର ଯେଉଁ ମଣ୍ଡପ ରହିଛି ତାହାର ଗୋଟେ ଭ୍ରମ ସୃଷ୍ଟି କରାଯାଉଛି। ତା ସହିତ ଏଠି ଗୋଟେ ସେଲ୍ଫି ପଏଣ୍ଟ ମଧ୍ୟ ରହିଛି, ଯେଉଁ ସୁନ୍ଦର ସୁନ୍ଦର ଛତା ଲଗା ହେଇଛି। ଛତା ଲଗାଇବା ସହିତ ସେଲ୍ଫି ମଧ୍ୟ ଉଠାଉଛନ୍ତି ଯେଉଁ ଭାଇମାନେ ଅଛନ୍ତି, ଯାଇଛନ୍ତି ସେଲ୍ଫି ଉଠାଉଛନ୍ତି। ସେଲ୍ଫି ଉଠାଇବା ସହିତ ସମସ୍ତେ ଯାଉଛନ୍ତି। ଆଉ ଗୋଟେ ଦେଖିପାରୁଥିବେ ଯେଉଁମାନେ ରହିଛନ୍ତି ବସିବା ପାଇଁ ଟେବୁଲ ଫ୍ୟାନ୍ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ସୁନ୍ଦର ବ୍ୟବସ୍ଥା ଯେଉଁଠି କହିବା ଯେ ଛୋଟ ପିଲାମାନେ ଯେଉଁମାନେ ଲୋକମାନେ ନେଇକି ଆସୁଛନ୍ତି, ତାଙ୍କମାନଙ୍କର ଯେଉଁ ପିଲାମାନେ ଅଛନ୍ତି ଭୋଟରମାନଙ୍କର, ସେମାନେ ଆସୁଛନ୍ତି, ପିଲାଙ୍କୁ ଟିକେ ଯେଉଁ ରଖିବା ଟିକେ ୱେଟ୍ କରିବା ପାଇଁ କାଳେ ଅସୁବିଧା ହେବ, ସେଥିପାଇଁ ଗୋଟେ ଯେଉଁ ବେଲୁନର ବ୍ୟବସ୍ଥା କରାଯାଇଛି, ଯେଉଁଠି ଆପଣ ଚଢ଼ିବେ ଓହ୍ଲେଇବେ, ଗୋଟେ ଖେଳିବା ବ୍ୟବସ୍ଥା ମଧ୍ୟ ପିଲାମାନଙ୍କ ପାଇଁ କରାଯାଇଛି। ଏଠି ଅଛନ୍ତି, ଆଚ୍ଛା, ଯେଉଁ ଜଣେ ଭୋଟର ଭାଇ ମଧ୍ୟ ଅଛନ୍ତି। ଆଚ୍ଛା, କେମିତି ବ୍ୟବସ୍ଥାଟା ଆପଣ କହିବେ, କେତେ ସୁନ୍ଦର ଲାଗୁଛି ଏଠି?
ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି ଆଜ୍ଞା ଗଭର୍ଣ୍ଣମେଣ୍ଟ ତରଫରୁ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଛୁଆମାନଙ୍କର ଯେଉଁ ଆସିବେ, ଯେଉଁ ଛୁଆମାନଙ୍କ ପ୍ୟାରେଣ୍ଟସ୍ ନେଇକି ଆସୁଛନ୍ତି, ସେମାନେ ରିଜିଡ଼ ହେଉଛନ୍ତି। ଏଠି ତାଙ୍କ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଗୋଟେ ଖେଳ ଏଠି କରାହେଇଛି। ଏପଟେ ଗୋଟେ ସେଲ୍ଫି ପଏଣ୍ଟ କରାହେଇଛି। ଏଇସବୁ କରାହେଲେ ଲୋକମାନଙ୍କର ଯେଉଁ ଗୋଟେ ଉତ୍ସାହଟା ଭୋଟ୍ ଦେବା ପାଇଁ ଆସିବା ପାଇଁ, ସେଇଟା ସବୁ କରାହେଇଛି ବ୍ୟବସ୍ଥା। ଲୋକମାନେ ଆସିକି ଆରାମସେ ଭୋଟ୍ ଫୋଟ୍ ଦେବେ, ସେଲ୍ଫି ନେବେ, ଏଣ୍ଟରଟେନ୍ ନେଇକିନା ଯିବେ।
ଆଚ୍ଛା, ଯଦି ଦେଖିବା ଖରାରୁ ମଧ୍ୟ ଗୋଟେ ବଡ଼ ଟେଣ୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଟା ସାଜସଜ୍ଜା ମଧ୍ୟ କରାଯାଇଛି।
ଆଜ୍ଞା, ଟେଣ୍ଟ ବ୍ୟବସ୍ଥା ହେଇଛି। ORS ପାଣି ବି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବ୍ୟବସ୍ଥା କରାହେଇଛି। ସବୁ ବହୁତ ବଢ଼ିଆ ସୁବିଧା କରୁଛନ୍ତି।
ଦେଖିପାରୁଥିଲେ ଆମେ ଯେମିତି ପଚାରୁଥିଲେ ଯେଉଁ ଅଛନ୍ତି ଯେଉଁ ଭୋଟରମାନେ ଅଛନ୍ତି, ଯେଉଁମାନେ ଭୋଟ ଦେବାକୁ ଆସୁଛନ୍ତି, ଆମେ ଆଉ ଟିକେ ଆପଣଙ୍କୁ ଚିତ୍ର ଦେଖିବୁ ଏଠି ମଧ୍ୟ ଭିତରେ।
ବିଲକୁଲ, ଇଏ କଟକର ଦୃଶ୍ୟ ଆପଣ ଦେଖୁଛନ୍ତି, ସମସ୍ତ ବ୍ୟବସ୍ଥା କରାଯାଇଛି ଭୋଟରମାନଙ୍କ ପାଇଁ। ଜଗନ୍ନାଥ ଆମ ସହିତ ରହିଥିଲେ, ସିଧାସଳଖ ଯୋଡ଼ି ହୋଇଥିଲେ, ଆମକୁ ଚିତ୍ର ଦେଖାଉଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ।